ପୂର୍ବତଟ ରେଳବାଇର ବିଚିତ୍ର ନୀତି, ପାସେଞ୍ଜର ଟ୍ରେନରେ ଏକ୍ସପ୍ରେସ ଭଡ଼ା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ୍ୟ। ଏଭଳି ବିଚିତ୍ର ସ୍ଥିତି ବାଲେଶ୍ୱରଠାରୁ ଖୋର୍ଦ୍ଧା ମଧ୍ୟରେ ଦେଖିବାକୁ ମିଳୁଛି। ଦକ୍ଷିଣ ପୂର୍ବ ରେଳପଥରେ ଗୋଟିଏ ରେଟ୍ ଆଉ ପୂର୍ବତଟ ରେଳବାଇରେ ଆଉ ଗୋଟିଏ ରେଟ୍। ସବୁଠାରୁ ବିସ୍ମୟର କଥା ହେଲା, ଜଳେଶ୍ୱର ଭୁବନେଶ୍ୱର ଯିବାବେଳେ ସମାନ ଟ୍ରେନରେ ପାସେଞ୍ଜର ଭଡ଼ା, ଅଥଚ ଭୁବନେଶ୍ୱର ଜଳେଶ୍ୱର ଫେରିବା ବେଳେ ସେହି ଟ୍ରେନରେ କିନ୍ତୁ ଏକ୍ସପ୍ରେସ ଭଡ଼ା। ଏକଥା ଏବେର ନୁହେଁ, କୋଭିଡ ଆଳରେ ବର୍ଦ୍ଧିତ ଭଡ଼ା ଏଯାଏଁ ବଳବତ୍ତର ରହିଛି। ଯେତେ ବିରୋଧ କଲେ ବି ଏହାକୁ କେହି ଶୁଣୁନାହାନ୍ତି। ଆଉ ଏହାକୁ ବିରୋଧ କରି ଏବେ ଡେଲି ପାସେଞ୍ଜର ସଂଘ ଆଗକୁ ବାହାରିଛି। ଚାରି ଦଫା ଦାବି ନେଇ ଯାଜପୁର ଜିଲ୍ଲା ବରୀ ଠେଙ୍ଗଡ଼ ରେଳ ଷ୍ଟେସନ ପରିସରରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ପାସେଞ୍ଜର ଟ୍ରେନ୍ର ଗାଡ଼ି ଭଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ା ଭଳି ନିଆଯାଉଛି। କେନ୍ଦୁଝରରୁ ଖୋର୍ଦ୍ଧା ପାସେଞ୍ଜର road train all stoppage କରିବା ସହ ଜଳେଶ୍ୱର ପୁରୀ ପାସେଞ୍ଜର ଟ୍ରେନ୍ର ବଗି ସଂଖ୍ୟା ବଢ଼ାଇବା ଭଳି ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ଏଭଳିକି ବିଭିନ୍ନ ସମସ୍ୟା ପାଇଁ ଟ୍ରେନ୍ରେ ଯାଉଥିବା ନିୟମିତ ଯାତ୍ରୀମାନେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଦାବିପତ୍ର ରେଳ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହି ଦାବି ଉପରେ ରେଲୱେ କର୍ତ୍ତୃପକ୍ଷ ଯଦି ଦୃଷ୍ଟି ନ ଦିଅନ୍ତି, ତେବେ ରେଳରୋକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପୂର୍ଣ୍ଣଚନ୍ଦ୍ର ଦାସ। ଗୋଟିଏ କଥା କହିବି, ଆଜି ବରି ଠେଙ୍ଗରରେ ଆମେ ଯେଉଁ ଚାରିଟି ସମସ୍ୟା ରଖିଛୁ, ଆମର ଯାତ୍ରୀ ସମସ୍ୟା, ଏ ଚାରିଟି ସମସ୍ୟାର ପ୍ରଥମ ସମସ୍ୟା ହେଲା, ରେଳବାଇ 2.5 ବର୍ଷ ହେଲା ପାସେଞ୍ଜର ଗାଡ଼ିରେ ଏକ୍ସପ୍ରେସ୍ ଫେୟାର ନେଉଛି। ୟା ପଛରେ ରହସ୍ୟ କ'ଣ ଅଛି? ଦରକାର ରେଳବାଇ ୟାକୁ ୱିଡ୍ର କରିବା ଦରକାର। ପଶ୍ଚିମବଙ୍ଗରେ ସାଧାରଣ ଭଡ଼ା, କିନ୍ତୁ ଆମଠୁ ନିଆଯାଉଛି ଏକ୍ସପ୍ରେସ୍ ଭଡ଼ା। ତାର କଥା, ଆମର ଯେଉଁ କେଉଁଝର ଠାରୁ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ଯେଉଁ ଗାଡ଼ି ଯାଉଛି, ଚାହୁଁଛୁ କଟକରୁ ଯଖପୁରା ପର୍ଯ୍ୟନ୍ତ ତାକୁ ଅଲ୍ ଷ୍ଟପେଜ ଦିଆଯାଉ, ସବୁ ଷ୍ଟେସନରେ ରହଣି ଦିଆଯାଉ, ଯାହାଫଳରେ ଅଧିକାଂଶ ନିୟମିତ ଯାତ୍ରୀ ୟାଠୁ ଉପକୃତ ହେବେ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।